ହ୍ୟାଲୋ ଭାଇ, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଓଲି ଡିଜିଟାଲକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଚାଲିଛି ଯାହା ରହିଛି କି ସୋସିଆଲ ମିଡ଼ିଆର ଯୁଗ। ଆଉ ସୋସିଆଲ ମିଡ଼ିଆରେ କିଛି ଜଣ ଅଛନ୍ତି ଯାହା ନିଜର ଟ୍ୟାଲେଣ୍ଟ ଶୋ କରୁଛନ୍ତି। ସେଇଭଳି ଜଣେ ବ୍ୟକ୍ତି ଯିଏ ଆମ ସହିତ ଅଛନ୍ତି, ମିମିୟୀ ମନୋରଞ୍ଜନ ଯିଏ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କାରଣ ଅନେକ ଦିନ ହେବ ସେ ସୋସିଆଲ ମିଡ଼ିଆରେ ଅନେକ ଗୀତ ଗାଇ ଲୋକ ପପୁଲାରିଟି ହାସଲ କରିଛନ୍ତି। ଆଉ ଏବେ ଏବେ ମଧ୍ୟ କେମିତି ଏ ସମ୍ପର୍କରେ ମଧ୍ୟ ଗୀତ ଗାଇଛନ୍ତି। ତେବେ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମ ତ ଆପଣଙ୍କୁ ସ୍ୱାଗତ ଓଲି ଡିଜିଟାଲ ତରଫ।
ନମସ୍କାର।
କ'ଣ କହିବେ, ଆପଣ ପୂର୍ବରୁ ୟୁଟ୍ୟୁବରେ ଗାଉଥିଲେ, ୟୁଟ୍ୟୁବରେ ଲୋକମାନଙ୍କୁ ଭଲ ପାଇବା ମଧ୍ୟ ମିଳୁଥିଲା। ପ୍ରଥମ ଥର କରି ବଡ଼ ବଡ଼ ପରଦା ପାଇଁ ଆପଣ ଗୀତ ଗାଇଛନ୍ତି।
ବହୁତ ବଡ଼ ଗୋଟେ ମୋ ପାଇଁ ଅପରଚ୍ୟୁନିଟି ଏଇଟା, କାରଣ ଇନଷ୍ଟାଗ୍ରାମରେ ଗାଇବା କିମ୍ବା ୟୁଟ୍ୟୁବରେ ଗାଇବା ଗୋଟେ ଅଲଗା ଜିନିଷ, ଆଉ ଗୋଟେ ଫିଲ୍ମ ପାଇଁ ପ୍ଲେବ୍ୟାକ୍ କରିବା ମୋ ପାଇଁ ତ ବହୁତ ବଡ଼ କଥା। ତ ମୁଁ ଧନ୍ୟବାଦ ଦେବି ଅଭିଜିତ ଦାଦାଙ୍କୁ ଏବଂ ପୁରା ଟିମ୍କୁ, ଯିଏ ମୋତେ ଚାନ୍ସ ଦେଇଛନ୍ତି ଗାଇବା ପାଇଁ। ତ ବହୁତ ଖୁସିର ମୋ ପାଇଁ।
ଆପଣ ଅନେକ ୟୁଟ୍ୟୁବରେ ଗୀତ ଗାଇଥିବେ। ଯେତେବେଳେ ଆପଣଙ୍କୁ ଶୁଣିଲେ କି ବଡ଼ ପରଦା ପାଇଁ ଆପଣଙ୍କୁ ଅଫର ଆସେ, ସେ ପୁଣି ଅଭିଜିତ ଦାଦାଙ୍କର, ତ ସେତେବେଳେ ଆପଣ କେମିତି ଏକ୍ସାଇଟେଡ୍ କେମିତି ଥିଲା?
ଏକଦମ ଦାଦା ଯେତେବେଳେ ମତେ କଲ୍ କଲେ, ମୁଁ ସକ୍ ଥିଲି କି ଦାଦା, ମାନେ ଅଭିଜିତ ଦାଦାଙ୍କୁ ଆମେ ଛୋଟବେଳୁ ଦେଖି ଦେଖି ଆସୁଛୁ, ଗୁରୁ ସ୍ୱରୂପ ଆମର। ତାଙ୍କ ଗୀତ ଶୁଣି ଶୁଣି ଆମର ମାନେ ବାଲ୍ୟକାଳ କଟିଛି। ତ ବହୁତ ବଡ଼ କଥା ଥିଲା ଦାଦାଙ୍କୁ ମତେ କଲ୍ କରିବା। ଆଉ ଦାଦା ପୁଣି ଫିଲ୍ମ ପାଇଁ କଲ୍ କରିଥିଲେ, ତ ବହୁତ ବଡ଼ ଅପରଚ୍ୟୁନିଟି ଥିଲା।
ଯେତେବେଳେ ଆପଣ ଗୀତ କ୍ୟାରିୟରକୁ ଆସିଥିଲେ, ସେତେବେଳେ କେବେ ଭାବିଥିଲେ କି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯିଏ ବାଦଶାହ କହିବାକୁ ଗଲେ ଦାଦା, ତାଙ୍କର କଲ୍ କେବେ ଆପଣଙ୍କ ପାଖକୁ ଆସିବ, କେବେ ଭାବିଥିଲେ?
ନା, କେବେ ବି ଭାବିନଥିଲି, ବଟ୍ ଯାହା ଭଗବାନଙ୍କର ଲେଖା ଥାଏ, ଆଜି ଦାଦାଙ୍କର କଲ୍ ଆସିଛି। ମୁଁ ଆଜି ଫାଇନାଲି ଏମିତି କେମିତି ସମ୍ପର୍କ ଫିଲ୍ମର ଗୋଟେ ଗୀତ, ଦୁଇଟି ଗୀତ ଗାଇଛି।
ସେ ଗୀତର ପଦଟି।
କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ, କୃଷ୍ଣ ଚୂଡ଼ାରୁ ତୁ ଆଣି ଏତେ ବାସ୍ନା ଦେଲୁ ବୁଣି, ସେ ବାସ୍ନାରେ ମୋର ରାତି ସାରା ନିଦ ଭାଙ୍ଗେ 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 ଭାଙ୍ଗେ, ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ। ଏକଦମ ଗୋଟେ ନୂଆ ଅନୁଭବ ଥିଲା ମୋ ପାଇଁ, ଏକଦମ ଅନୋଖା ଥିଲା ଗୋଟେ।
ଆଗକୁ କ'ଣ ସବୁ କେମିତି ପ୍ଲାନ୍ ସବୁ କ'ଣ ରହେ?
ପ୍ଲାନ୍ ସେଇ ଲୋକଙ୍କ ମନୋରଞ୍ଜନ କରିବା ହିଁ ମୋର ଲକ୍ଷ୍ୟ। ଆଉ ଦେଖାଯାଉ, ଯାହା ବି ମୋର ପ୍ରଚେଷ୍ଟା ଅଛି ସେଟା କାମ ସହିତ କରିକି ଦେଖିବାଟା ବେଟର ହବ।
ଯେତେବେଳେ ଆପଣ ନୂଆ ନୂଆ ୟୁଟ୍ୟୁବ ପାଇଁ ଆସିଲେ, ୟୁଟ୍ୟୁବରେ ଗୀତ ଗାଇଲେ, ସେତେବେଳେ କେବେ ଭାବିଥିଲେ କି ଏମିତି ଧୀରେ ଧୀରେ ମୋ କ୍ୟାରିୟର ଗ୍ରୋଥ କରିବା, ଖାସ କରି ଏଇ ସଙ୍ଗରେ?
ଏମିତି ତ ଇଚ୍ଛା ଥିଲା, ଛୋଟବେଳୁ ରହିଥିଲା କି ଏଇଟା ଦରକାର, ତ ତା ପାଇଁ ପରିଶ୍ରମ ଚାଲିଥିଲା, କିନ୍ତୁ ଫଳ ମିଳିବ ନ ମିଳିବ ସେଟାର ଆଶା ନଥିଲା। କିନ୍ତୁ ମାନେ ଯୋଉଟା ସତ୍ୟ ଅଛି କି କର୍ମର ଫଳ ନିଶ୍ଚିତ ରୂପେ ମିଳେ, ତ ଭଗବାନଙ୍କର ବହୁତ ବଡ ଏଇଟା ଗୋଟେ ମୋ ପାଇଁ ମାନେ ଅବଦାନ, ମାନେ ତାଙ୍କ ପ୍ରତି ତରଫରୁ ଗୋଟେ ଗିଫ୍ଟ। ତ ମୁଁ ବହୁତ ତାଙ୍କ ନିକଟରେ ଅଛି।
ତ ଦାଦାଙ୍କୁ କ'ଣ କହିବେ, ଯେତେବେଳେ ଦାଦା ଆପଣଙ୍କୁ ଫୋନ କରିଥିଲେ ଏଇ ଗୀତ ମାଧ୍ୟମରେ, ଗୀତ ଗାଇବେ, ସେ ପୁଣି ବଡ ପରଦାରେ, ତେବେ ଦାଦାଙ୍କୁ କ'ଣ କହିବେ?
ଦାଦା ତ କଳାକାର ମାନଙ୍କୁ ବାଛିକି ତାଙ୍କୁ ତାଙ୍କ ଜାଗା, ତାଙ୍କୁ ଯାହା ତାଙ୍କର ହକ୍ ରହିଛି ସେଇଟା ଦାଦା ଦେଇ ଆସିଛନ୍ତି। ତ ମୋ ପାଇଁ ଯୋଉଟା ଦାଦା ଚାହିଁଲେ ସେଇଟା ବି ମାନେ ଦାଦାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମୋ ବିଷୟରେ ଭାବିଲେ ଆଉ ମତେ ଗୋଟେ ଚାନ୍ସ ଦେଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ତେବେ ଧନ୍ୟବାଦ, ଆପଣ କିଛି ଟାଇମ୍ ଦେଇଥିବେ ଆମକୁ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଭଲ ଗୀତ ମଧ୍ୟ ଗାଉଛନ୍ତି ଆଉ ଆଗକୁ ମଧ୍ୟ ଆହୁରି ଭଲ ଗୀତ ଗାଇବେ, ସେ ଶୁଭକାମନା ଆମ ତରଫରୁ। ତେବେ ନିହାତି ଭାବରେ ଆମ ସହିତ ଥିଲେ ମିମିୟୀ, ଯିଏ ଥିଲେ ୟୁଟ୍ୟୁବରେ ଅନେକ ଗୀତ ଗାଇଛନ୍ତି ଆଉ ୟୁଟ୍ୟୁବରେ ଗୀତ ଗାଇକି ମଧ୍ୟ ଲୋକଙ୍କ ଲୋକପ୍ରିୟତା ହାସଲ କରିଛନ୍ତି। କିନ୍ତୁ ଏବେ ପ୍ରଥମ ଥର ପାଇଁ ବଡ଼ ପରଦାରେ ସେ ଗୀତ ଗାଇବେ, ଆଉ ଯେଉଁ ଗୀତ ରିଲିଜ୍ ହେବ ଫେବୃଆରୀ 9 ତାରିଖରେ। ତେବେ ନିହାତି ଭାବରେ ଦର୍ଶକମାନେ ଆପଣ ଆସନ୍ତୁ ଫେବୃଆରୀ 9ରେ, କେମିତି ଏ ସମ୍ପର୍କ ମୁଭି ଦେଖନ୍ତୁ ଏବଂ ଆପଣଙ୍କ ରିଭ୍ୟୁ ଦିଅନ୍ତୁ। ଭୁବନେଶ୍ୱର ମନୋଜ ରିପୋର୍ଟ, ଓଲି ଡିଜିଟାଲ ନ୍ୟୁଜ୍।